ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome ଆଜି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ପୁରା ଗାଧେଇ ପାଧେଇ ଷ୍ଟାର୍ଟ କରିଛି, କାହିଁକିନା ଯେହେତୁ ଆଜି ସକାଳୁ ସକାଳୁ ବାବା ଦୋକାନ ଯାଇନାହାନ୍ତି, ଯେହେତୁ ଆଜି ସୋମବାର, ତା ସହ ସେଥିପାଇଁ ଆଜି ହେଉଛି ଶ୍ରାବଣ ମାସର ଗୋଟେ ଫୋର୍ଥ ସୋମବାର ଆମର। ତ ସେଥିପାଇଁ ଆଜି ଫଟାଫଟ ଗାଧେଇ ପଡ଼ିଲେ। ତା ସହ ଇଏ ସାଇ ବି ଗାଧେଇ ସାରିଲାଣି। ତୁ ତାକୁ କ'ଣ ରହି ବୁଲୁଛୁ ତାକୁ? ଇଏ ଆମର ବସି ଖରା ଖାଉଛି ଆରାମସେ, ପିଜୁଳି ଖାଇ ଖାଇ ପୁରା ଖରା ଖାଉଛି। ତାକୁ ଇଏ କରନା।
ବିସ୍କୁଟ।
ଏ ମିଠା।
ବିସ୍କୁଟ ଖାଉଛି।
ବିସ୍କୁଟ ଖାଇ, ପିଜୁଳି ଖାଇ, କେତେ କ'ଣ କରିସାରିଲାଣି।
ଭେଣ୍ଡି ଖାଇ।
ପୁରା ଧୂଆଁ କରିସାରିଲାଣି ଖାଇ ଖାଇକି। ଆମେ ଦୁଇ ଜଣ ଗାଧେଇ ସାରିଲେ, ମମି ସେପଟେ ତଳେ ପୂଜା କରୁଛନ୍ତି। ତା ସହ ସାଇର ମୋର ଇଚ୍ଛା ବାହାରୁଛୁ କୁଆଡ଼େ ଟିକେ ମନ୍ଦିର, କାହିଁକିନା ଯେହେତୁ ସୋମବାର, ତ ଶିବଙ୍କ ମୁଣ୍ଡରେ ଟିକେ ପାଣି ଢାଳିବୁ। ତା ସହ ସମସ୍ତଙ୍କ ପାଇଁ ଟିକେ ଆରାଧନା କରିବୁ, ସମସ୍ତେ ଯେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ପୁରା ପୁରା ହସ ମଜାରେ ଜୀବନଟା କଟିଯାଉ ପୁରା। ସେ ସମସ୍ତଙ୍କ ପାଇଁ ଆଜି ଆରାଧନା କରିବୁ। ତା ସହ ଦେଖିପାରିବେ କେତେ ଜୋରେ ଖରା ହେଉଛି। ଇଏ ହେଉଛି ଖରା। କାଲି ତ ପ୍ରବଳ ଜୋରେ ଖରା ହେଲା, ଆଜି ଟିକେ ଖରା ଟିକେ କାଉଁଳିଆ ଅଛି। ଆଉ ଲେଟ୍ ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜିର ଗୋଟେ ମସ୍ତ କଣ୍ଟେଣ୍ଟ ହେବାକୁ ଯାଉଛି ଆପଣମାନଙ୍କ ପାଇଁ, କାହିଁକି ନା ଆଜି ଗୋଟେ ପ୍ରାଙ୍କ କଲ୍ ହେବାକୁ ଯାଉଛି। ମାନେ ପ୍ରାଙ୍କ କଲ୍ ନୁହେଁ, କଲ୍ ହେବ। ମୋ ଦିଦି କତିକି କଲ୍ କରିବି। ଆକ୍ଚୁଆଲି ସେଇଟା କ'ଣ ପାଇଁ ନା, ଯେହେତୁ ଅଗଷ୍ଟ 9 ତାରିଖ ହେଉଛି ରାକ୍ଷୀ, ତ ସେଥିପାଇଁ ସେ ସବୁ ବର୍ଷ ଆମ ଦୁଇ ଭାଇ ପାଇଁ କ'ଣ କରେ, ରାକ୍ଷୀ ପଠାନ୍ତି। ସେଥିପାଇଁ ସେ ରାକ୍ଷୀ ବି ଏଥର ପଠେଇଛନ୍ତି, କିନ୍ତୁ ତାଙ୍କୁ କଲ୍ କରିକି କହିବି ଯେ ରାକ୍ଷୀ ଏତେବେଳେ ଯାଏ ଆସିନି। ଯେହେତୁ ସେ ଫ୍ଲିପକାର୍ଟରୁ ଅର୍ଡ଼ର କରିକି ଆମ ଘରକୁ ପଠେଇଥିଲେ ନା ଆମ ଆଡ୍ରେସ୍ରେ, ସେ ତାଙ୍କୁ କହିବି ଯେ କ'ଣ ରାକ୍ଷୀ ଏତେବେଳେ ଯାଏ ଆସିନି, ସୋ କ'ଣ କରୁଛ କ'ଣ ନାହିଁ, ସବୁ କିଛି ଆପଣମାନେ ମଜା ଉଠେଇବେ। ତ ତାଙ୍କ ରିଆକ୍ସନ୍ କ'ଣ ହେବ କଲ୍ରେ, ସୋ ଫେସ୍ରେ ଦେଖି ହେବନି, କଲ୍ରେ କ'ଣ ହେବ ତାଙ୍କ ରିଆକ୍ସନ୍, ତ ସବୁ କିଛି ଆପଣମାନେ ଦେଖିବେ। ଆଜି ହେଲେ କଣକୁ ଯାଇକି ବୋବୁଛି, ବୋବୁ ଡାକୁଛି ତା ଇଏ। ହେଇ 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 ହେଇ, ପୁରା କଣକୁ ପଳେଇଲା, ପୁରା କଣକୁ ଯାଇକି ବୋବୁଛି। ତୁ କାହିଁ ଜଗିକି ଠିଆ ହେଇଛୁ ନା କଣ? ସିଏ ବାହାରେ ଟିକେ ଏନ୍ଜୟ କରୁଛି, ଜଗିକି ଠିଆ ମାନେଟା। ହାଁ, ତତେ ସେପଟୁ ପକେଇଦେବି, ସଫା ହେଇଯିବ ସଇଲା। ତତେ ମୁଁ ବନ୍ଦୀ କରି ରଖିବି, ଦେଖିବୁ। ହଁ, ଥରେ ଏଇଠି ପକେଇବି ପୁରା, ଏଇଠି ପଡ଼ିବୁ, ସେ କଦଳୀ ମଝି ଗଛରେ ପଡ଼ିବୁ ଯାଇ ପୁରା। ଆସିବୁ ଆଉ ଥିଲେ ସିନା ଆସିବୁ।
ଖାଲି ତ ପାଣି।
ଖାଲି ପାଣି। ମନ୍ଦିର ଯିବୁଟି?
ହଁ, ଚଲ।
ହାଁ, ଇଏ କ'ଣ କେତିକି ପାଉଡର ଲଗେଇଛୁ ତୁ? ଇଏ କ'ଣ? ଇଏ କ'ଣ? ଦେଖାନ୍ ଦେଖାନ୍, ଏଠି ପାଉଡର ନାହିଁ, ଏଇଠି ବେଶୀ ପାଉଡର ଅଛି। ଏଇଠି ତୁ କ'ଣ ଏଇ ଜାଗାରେ କ'ଣ କାଟିକି ଲଗାଉଥିଲୁ କି ପାଉଡର? ବୋପା, ଭୂତ ଭଳିଆ ଦେଖାଯାଉଛି ରେ, ଇଜିପ୍ଟର ମାମୁଁ ଭଳିଆ ଦେଖାଯାଉଛି, ସରି, ମାମା ଭଳିଆ ଦେଖାଯାଉଛି, ଇଜିପ୍ଟର ମାମା। ବାବା ଆଜି ବସିଛନ୍ତି ଘରେ, କାହିଁକିନା ଦୋକାନ ଖୋଲା ହେଇନି ବୋଲି। ତ ଗାଧେଇ ସାରିଲଣି ନା? ଗାଧେଇ ପଡ଼ିବ, ଗାଧେଇ ପଡ଼ିବ, ଚାଲ ଗାଧେଇ ପଡ଼। ଏପଟେ ମମି ଚାଲିଛି ପୂଜା। ହଁ, ତମେ ଯାଇଥାନ୍ତ ମନ୍ଦିର ନା କ'ଣ ବା? ମୁଁ ବା ତୁ ସ୍କୁଲ ଯିବା। ଚାଲ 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 ଚାଲ, ଭାଗ ଭାଗ ଭାଗ, ବସନ୍ତି ଭାଗ। ନିଜେ ଯିବି। ହଁ, ଚାଲୁନୁ ଚାଲ। ଏ ଭୋଗଟା ସହ ଫୁଲ ଫୁଲ ରେଡ଼ି କର, ଯିବା ମନ୍ଦିର ଯିବା। ବର୍ତ୍ତମାନ ଗାଇସ୍, ମୁଁ ସିଧା ଘରୁ ବାହାରି ଆସି ଆମେ ଦୁଇ ଜଣ ସିଧା ପହଞ୍ଚିଲୁ ଗୋଟେ ବଡ଼ ମାରେ, କାହିଁକି ନା ଆମକୁ ନେବାର ଥିଲା କିଛି ବେଲପତ୍ର, କାହିଁକି ନା ଶିବ ମୁଣ୍ଡରେ କିଛି ଦେବାର ଅଛି। ତା ସହ ସେ ଏଇଠି ବୁଲୁଛି କ'ଣ ପାଇଁ ନା ବହୁତ ଦିନ ପରେ ବାଡ଼ିକି ଆଇଛି, ତ ସେଥିପାଇଁ ସେ ଜାଗାରେ ବାଡ଼ି ବୁଲୁଛି, କହୁଛି କେଉଁଠି କ'ଣ ଗଛ, କେଉଁଠି କ'ଣ ଲାଗିଛି, କ'ଣ କ'ଣ ସବୁ କିଛି ପୁରା ଦେଖୁଛି। ଏଇ ଦେଖନ୍ତୁ, କ'ଣ ଦେଖୁଛୁ କିରେ? ଯାଉଟା ସେଟା ବଡ଼ ସାପଟେ ଅଛି। ହୁଁ, ସାପ ଉଠେଇକି ଫୋପାଟୁ ଉପରୁ ଖସି ପଡ଼ିବ, ନଡ଼ିଆ ଗଛ ଉପରୁ ଖସି ପଡ଼ିବ, ସଫା ହେଇଯିବ। କ'ଣ ଦେଖୁଛୁ? ପିଜୁଳି ଗଛ ଦେଖୁଛି, କେଉଁଠି ପିଜୁଳି ହେଇଛି କ'ଣ ନାହିଁ, କେଉଁଠି କ'ଣ ନୂଆ ନୂଆ ଗଛ ଲାଗିଛି, ସବୁ ଦେଖୁଛି। ବର୍ତ୍ତମାନ ଗାଇସ୍, ଆମର ଏବେ ସମସ୍ତଙ୍କର ପୂଜା ଫୂଜା ସରିଗଲା ଆମ ଦୁଇ ଜଣଙ୍କର। ସୋ ଆମେ ଏଇସା ଯାଉଛୁ ହେଲା। ସୋ ଭାଇ ଶୁଣ, ଠାକୁରଙ୍କ ଦର୍ଶନ କରି ବହୁତ ଭଲ ଲାଗିଲା, ମାନେ ବହୁତ ଦିନ ପରେ ମନ୍ଦିର ଆସିଲି ଆକ୍ଚୁଆଲି, କିନ୍ତୁ ବହୁତ ଭଲ ଲାଗିଲା, ସିରିୟସଲି ବହୁତ ଭଲ ଲାଗିଲା, ମନ ପୁରା ଶାନ୍ତି ଲାଗିଲା। ତୁ ସାଙ୍ଗେ ସାଙ୍ଗେ କଦଳୀ ପାଟିରେ ପଡ଼ି ସାରିଲୁଣି, କ'ଣ କହିବ ମୁଁ ଜାଣିପାରୁନି। ସୋ ଏଇଟା ହେଉଛି ସେଇ ଶିବଙ୍କ ମନ୍ଦିର। ସେଇଟା ମୁଁ ଆଇଲା ବେଳେ କୁକୁର ଏଠି ଗଡ଼ୁଥିଲା, ତୋରି ଭଳିଆ କୁକୁରଟେ, ତୋରି ଭଳିଆ କୁକୁରଟେ ବା। ହଁ, ଏଇଟା ଏଇ କଳାଟା, ଏଇ କଳାଟା ଏ ତୋରି ଭଳିଆ ଦେଖାଉଥିଲା, ତୋରି ଭଳିଆ ଗଡ଼ୁଥିଲା ତଳେ। ଭୋଗ ପାଇଲଟି? ଆଁ, ତା ଦେହରେ ପାଦୁକ ଥିଲା। ହଁ, ଆଣ୍ଟି ସେ ରଖିଦେଲେ, ସେ ନେଇଯିବେ ଆସିକି ଆଉ। ହଁ, ଇଏ କ'ଣ କରୁଛ? ଚା କରିବ? ଏଠି କ'ଣ ଭାସୁଛି ନା କ'ଣ ଗୋଟେ ଆଇସ୍ ନା କ'ଣ? ଓ, କ୍ଷୀର ଯେଉଁ ଆଇସ୍ ହେଇଥିଲା ସେଇଟା ଭାସୁଛି। ମୁଁ କହିଲି କ'ଣ ଗୋଟେ କୁମ୍ଭୀର ଭାସିଲା ଭଳିଆ ଭାସୁଛି। ଇଏ ଭୋଗ କରିଥିଲେ ନା? ଏ ଭୋଗ ଭାଇ, ଘର ଠାକୁରଙ୍କ ଭୋଗ ଖାଇନୁ? ସ୍କୁଲ ବାହାରିଲୁ? ହାଁ, ଏବେ କ'ଣ ମନା କଲୁ ଯିବୁନି ବୋଲି? ହାଁ, ହେଲା, ତୁ ସାର୍ଟ କଲର ବଟମଟା ଦଉନୁ। କାଇଁ, କିଏ କହିଲା ତୋ ଦିଆହବନି ବୋଲି? କାଇଁ, ଗଭର୍ଣ୍ଣମେଣ୍ଟ ଛୁଆ। ଏ ଦେ ବଟମଟା, ଭଲ ଲାଗୁନି। ଆଇଡେଣ୍ଟି କାର୍ଡ଼ ପକେଇବୁ, ଭଲ ଲାଗିବନି। ତୁ କାଇଁ ଅଛୁ ତାହେଲେ? ମମି ମନା କଲା ଯିବନି, ଦେଖ ବ୍ୟାଗ୍ ଫ୍ୟାଗ୍ କାନ୍ଧରେ ପକେଇ ବାହାରିଲାଣି। ହଁ, ଏତେ ଗୋଳିଆ କାଇଁ? 1:30 ପଳେଇ ଆସିବୁ। ଏ ପାଣି ପିଉନୁ ବେ, ପାଣି ପି, ପାଣି ପି, ଶୋଷ ଲାଗିବ। ସେଇଠି ପିଇ ସାରେ। ହଁ, ଏଇପଟେ ପିଇଲା ଯା, ପାଣି ପିଇଲି ତ ଯା। ହଁ, କାହାକୁ ଫୋନ୍ କରିଦେବି? ହଁ, ଏ ତ ଦିଆ ହେଇନି, ତୁ ଦିଆ ହେଇନି, ତୋ ଦିଆ ହେଇନି। ନ କହିଥିଲେ ମାନେ ରାସ୍ତା ସାରା ଦେଖିଦେଇ। ଆଚ୍ଛା, ତ ବର୍ତ୍ତମାନ ଗାଇସ୍ ସବୁ କାମ ଧନ୍ଦା ସରିଲା। ସୋ ସାଇ ବି ଚାଲିଗଲା ସ୍କୁଲକୁ, ଆଉ ମୁଁ ଏଛା ବସିଲି। ଏବେ ମେନ୍ ଟପିକ୍ ଉପରେ କ'ଣ କରିବା ନା ଆରମ୍ଭ କରିବା ଆଜିର ଟପିକ୍, ଯେଉଁ କଣ୍ଟେଣ୍ଟଟା ଥିଲା, ଯେଉଁଟାକି ରାକ୍ଷୀ ଉପରେ ଭଉଣୀ କତିକି କଲ୍ ହେବ। ମୁଁ ତାକୁ ମିଛରେ କହିବି ଯେ କ'ଣ ରାକ୍ଷୀ ଆସିନି। ତ ଏଇଟା ହେଉଛି ସେଇ ରାକ୍ଷୀ ଯେଉଁଟାକି ଫ୍ଲିପକାର୍ଟରେ ଭଉଣୀ ଅର୍ଡ଼ର କରିଥିଲା ଆମ ଦି ଭାଇ ପାଇଁ। ତ ଏଇଟା ଆସିଛି ଆମ କତିକି। ସେଟା ଆଇଲାଣି ମୋତେ 2 ଦିନ 3 ଦିନ ହେଲା ଆଇଲାଣି। ତ ସେଇଟା କରିବି କରିବି କରିପାରୁନି, କାହିଁକିନା ଟାଇମ୍ ହେଉନଥିଲା। ସୋ ଆଜି ପୁରା ଛୁଟି ଦିନ ଅଛି, ଆଜି ପୁରା ଫୁଲ୍ ମଜା କରିବା। ଏବେ ସେ ଗୋଟେ କାମ ନା କ'ଣ କରୁଥିବ ବୋଧେ, ବସିଥିବ ବୋଧେ। ତାକୁ ଯା ଫୋନ୍ କରିବା, ସୋ ତା ସାଙ୍ଗେ କଥା ହେବା ଟିକେ, ଦେଖିବା ତାର, ମିଛରେ କହିବି ତ ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି। ହେଲା, ତା କଲ୍ ଲଗାଇଛି, କଲ୍ ଉଠଉ ଆଗେ ଦେଖିବା। ଲାଉଡ଼ ସ୍ପିକରଟା ଦେଇଦେବା। କ'ଣ କରିବା, ଉଠେଇବ। ହ୍ୟାଲୋ, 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 ଜାଣିପାରିଲ?
ବଣ୍ଟିଟି?
ହୁଁ।
ଏଇ କାହା ନମ୍ବର?
ଆଁ?
ଏଇ କାହା ନମ୍ବର?
ଇଏ ମାମ ପାଖ ଗୋଟେ ଜେଜେମା ଅଛନ୍ତି, ତାଙ୍କ ନମ୍ବର ଏଇଟା।
ଓହୋ, ଆଜି ଗଲା ପାର୍ସଲ ଯାଇଛି?
ପାର୍ସଲ କାଇଁ?
ପହଞ୍ଚିନି?
ନାଇଁ ତ।
ଓହୋ।
ତମେ ଦେଖୁନ, ଫ୍ଲିପକାର୍ଟ ଦେଖୁନ, କେତେବେଳେ କୋଉଦିନ ପହଞ୍ଚିବ।
ଫ୍ଲିପକାର୍ଟ କଣ, ସେ ତ ଭାଇଙ୍କ ଫୋନରୁ ପଠେଇଥିଲି, ସେ ତାଙ୍କ ଫୋନ ବା ଚୋରି ହେଇଗଲା।
ହଁ, ଚୋରି ହେଇଗଲା?
ହଁ।
କେମିତି?
ସିଏ ଆସୁଥିଲେ ଚୋର, ରାତି 11ଟା ହେଲାଣି ନା, ବାଟରେ ଆଙ୍କୁ ସବୁ ଫୋନ ମାଗିଲେ, ଇଏ ସବୁ ମନା କଲେ ଫୋନ। ସେଠୁ ଆଙ୍କ ବ୍ୟାଗ ଥିଲା, ଆଙ୍କୁ ଛଡେଇ ନେଇଗଲେ, ବ୍ୟାଗରେ ସବୁ ଥିଲା ଆଉ।
ବ୍ୟାଗରେ କ'ଣ ଡକୁମେଣ୍ଟ ଫକୁମେଣ୍ଟ ଥିଲା କି?
ଆଁ?
ଡକୁମେଣ୍ଟ ହେରିକା ଥିଲା କି?
ହଁ, ସବୁ ଡକୁମେଣ୍ଟ, ତାଙ୍କ କମ୍ପାନୀ ଇଏ କାର୍ଡ ଥିଲା, ଡେବିଟ୍ କାର୍ଡ ଥିଲା, ସବୁ ଥିଲା, ସବୁ ଗଲା। ପୁଣି କମ୍ପାନୀ ଆକ୍ସିସ୍ କାର୍ଡ ପାଇଁ ବି ଇଏ କଲେ, ଦୁନିଆ ହାଟ ସେ ହେଲା। ପୁଣି ସେଇ ନମ୍ବରରେ ସେ ସିମ୍କୁ ବ୍ଲକ୍ କଲେ, ପୁଣି ସିମ୍ ଆଣିଲେ। ଆଉ ଦୁନିଆ ସେ ଫୋନ ବା ନାହିଁ, ଫୋନ ନଥିଲେ କିଛି ନାହିଁ ଯେ, ସେଇ ନମ୍ବରରେ ଖୋଲିଦେଲେ ତ ଫ୍ଲିପକାର୍ଟ ପଳେଇ ଆସିବ। ସେ ବୋଧେ ଫ୍ଲିପକାର୍ଟ ଖୋଲିଛନ୍ତି କି ନାହିଁ ମୁଁ ଜାଣିନି। ଆସନ୍ତୁ, ଆଜି ଆସିଲେ 2ଟା ବେଳେ ମୁଁ ଦେଖିବି ଆଉ କେତେବେଳେ ଦେଖଉଛି ଆଉ। ମୋ ଫୋନ ଥିଲେ ଜଣା ପଡି ଯାଇଥାନ୍ତା, ସେ ତାଙ୍କରି ଫୋନରେ ଅର୍ଡର କରିଥିଲେ ନା।
ମୁଁ ଭାବିଲି ତମରି ଫୋନରୁ କରିଥିବ ବୋଧେ, ଅର୍ଡ଼ର କରିଥିଲ ବୋଧେ।
ନାଇଁ, ମୁଁ ତାଙ୍କରି ଫୋନରେ କରିଦେଇଥିଲି। ତାଙ୍କରି ଇଏରୁ ବାଲାନ୍ସ କଟେଇ କରା ହେଇଥିଲା ତ। ସେଥିପାଇଁ କି ତାଙ୍କ ଫୋନ ତ ଚୋର ଚୋରି ଚାରି ହେଇଗଲା ଆଉ। ସବୁ ସେ ଚୋର ଏଠି କୁଆଡେ ଆଉ ଭଲ ନାହିଁ, ଯୁଆଡକୁ ଯିବ ସବୁଆଡେ ସେଇଆ। ମୁଁ କହିବି ଫୋନ କରିଥିଲା ବି।
ସେ ଯୋଉ ଆମର ତମେ ଯୋଉ ରାକ୍ଷୀ ଅର୍ଡ଼ର କରିଥିଲ, ସେ କେତେ ଦିନ ଆସିବ ବୋଲି ଲେଖିଥିଲା?
ସେ ତଥାପି 29 ଗୋଟେ ଲେଖିଥିଲା କି କଣ। ଆଜି କେତେ ତାରିଖ? ଆଜି 28, 29 ନା କଣ ଲେଖିଥିଲା। ସେ ଆସନ୍ତୁ, ଆସନ୍ତୁ, ମୁଁ ଦେଖିଦେବି ନାଇଁ। ତାଙ୍କରି ନମ୍ବରରେ ଖୋଲିଦେଲେ, ନମ୍ବର ଦେଇଦେଲେ ପଳେଇ ଆସିବନି।
ହୁଁ, ନା, ଆକ୍ଚୁଆଲି ଆସି ସାରିଲାଣି, 3 ଦିନ ହେଲା ପହଞ୍ଚି ସାରିଲାଣି।
ଏଇ ଚୋର, ଏଡେ ଡହରା ତୁ, ଭଗବାନ।
ଟିକେ ପ୍ରାଙ୍କ ଚାଲିଥିଲା ତ, ପ୍ରାଙ୍କ ଚାଲିଥିଲା ତ, ସେଥିପାଇଁ।
ଆଚ୍ଛା, ଆଉ ମୁଁ ଦେଖିନି, ଆମର ତ ଫୋନ ହଜି ଯାଇଛି, ଆମ ମୁଣ୍ଡ ଖରାପ, ଫୋନ ହଜିବା ତାଙ୍କ ବ୍ୟାଗ।
ବର୍ତ୍ତମାନ କିଛି ଭଉଣୀ ସହ କଥାଟା ସରିଲା। ଏବେ ଦୀର୍ଘ 15 ମିନିଟ୍ ହେଲା ସେ କଥାଟା ହେଉଛି ମୋ ସହିତ। ଯେହେତୁ ବହୁତ ଦିନ ପରେ କଲ୍ ହେଇଥିଲା, ସେଥିପାଇଁ ମୁଁ ତା ସାଙ୍ଗେ କଥା ହେଲି ଟିକେ। ଭଉଣୀ ଭାଇ ଭଉଣୀ ଟିକେ ମିଶିକି କଥା ହେଲୁ ତା ସହ।
ତ ଆପଣମାନେ ଦେଖିଲେ ଯେ ତା ସହିତ ପ୍ରାଙ୍କ ଟିକେ ସମୟ ପାଇଁ ହେଲା, 1-2 ମିନିଟ୍ ପାଇଁ ପ୍ରାଙ୍କ ହେଲା। ସୋ ସିଏ କହିଲା ଯେ ମୁଁ ଦେଖିଦେବି, କିନ୍ତୁ କ'ଣ କହିବି ତାକୁ ଆଉ କହିଦେଲି ଯେ ନା ନା, ମିଳିଯାଇଛି, 2-3 ଦିନ ପୂର୍ବରୁ ରାକ୍ଷୀ ମୋତେ ମିଳିଗଲା, ମୋ ପାଇଁ ପହଞ୍ଚିଗଲା ମୋ ଆଡ୍ରେସ୍ରେ। ତ ତାକୁ କଥା ସରିଲା ପରେ ଆମେ ଟିକେ ମିଶିକି କଥା ହେଲୁ ଟିକେ। ସୋ ଏବେ କଥା ସରିଲା, ତ ଟାଇମ୍ ହେଲାଣି କେତେ? 12:30। ଆଉ ଏଇଠି ବସିକି ଘୁମଉଥିଲ ନା କ'ଣ? ଆଁ, ବାବା ବସିକି ଏଠି ଘୁମଉଛନ୍ତି, ଟିଭି ଚାଲିଛି, ଘୁମଉଛନ୍ତି, ପବନ ଦଉଛି ଝରକା ବାଟେ, ମସ୍ତ ନିଦ ଆସୁଛି ପୁରା। ଏପଟେ ମମିଙ୍କ ଚାଲିଛି ରୋଷେଇ, ସରିଲାଣି। ଇଏ କ'ଣ ବସିଛି କ'ଣ ଏ ଭିତରେ? କି ଭଜା? ମସଲା ମସଲା ବସିଛି କ'ଣ? କି ଭଜା ଇଏ? ଡାଲି, ଭଜା, ଭାତ ରେଡ଼ି। ଏ ଆମ୍ବ ଅଛି ନା ଆଉ? ଆମ୍ବ, ଆମ୍ବ, ହଁ, ଆମ୍ବ ଅଛି। ଆମ୍ବ ହେଲା, ଚାଲିଲା। ଆଉ ଇଏ ଆମର ବସିଛି ଚୁପଚାପ ବସିକି ଗୁଟୁରୁ ମୁଟୁରୁ ଗୁଟୁରୁ ମୁଟୁରୁ ଚାଲିଛି ଆଉ।
ରଡୁଥିଲା ମାଉସୀ ଯେତେବେଳେ ଯାଇଥିଲେ ଦେଖିକି ରଡିଲା, ରଡିଲା, ରଡିଲା।
କ'ଣ କଲା? ରଡ଼ିଲା?
ବୋବେଇଲା।
ହଁ, ସେ ଇଏ କରୁଥିଲା। ଆଉ ଓଇ ମିଟୁ ମିଟୁ, ହଁ, ଲାଇଟ୍ କିଏ ଅନେଇ ଭାବୁଛି ମୁଁ କ'ଣ କରୁଛି ମୋ ସହିତ କେତେ ମୁଁ ଜାଣିପାରୁନି। ସେ ଭାବୁଥିବ ଏ ଲାଇଟ୍ ଫାଇଟ୍ ପକେଇକି କ'ଣ କଲାଣି ମୋର। ତ ବର୍ତ୍ତମାନ ଗାଇଜ୍, ସବୁ କାମ ଧନ୍ଦା ସାରିଲା ପରେ ଏବେ ଆମର ଖାଇବା ଟାଇମ୍ ହେଇଗଲା। ତ ଟାଇମ୍ ହେଲାଣି କେତେ? 1:40 ହେଇଗଲାଣି ପାଖାପାଖି ହେଇଗଲାଣି। ସେପଟେ ଆମ ମମି ବି ସେପଟେ ରୋଷେଇ ସାରିସାରିଲେଣି ଆଉ ବାବା ବି ସେପଟେ ବସିଲେଣି ଖାଇବାକୁ। ସୋ ଟାଇମ୍ ହେଇଗଲା ଏବେ ଖାଇବାକୁ। ତ ଫଟାଫଟ ଟିକେ ଖାଇଦେବା। ଖାଇସାରିଲା ପରେ ନିଜ ଟିକେ ରେଷ୍ଟ ନେଇସାରିଲା, ନିଜ ନିଜ କର୍ମକ୍ଷେତ୍ରରେ ବାହାରିଯିବା, ମାନେ ମୋ ଟ୍ୟୁସନ୍କୁ। ବର୍ତ୍ତମାନ ଗାଇଜ୍, ଆମର ଏବେ ସମସ୍ତଙ୍କ ଖାଇବା ପିଇବା ସରିଗଲା। ସୋ ସାଇ ଯାଇଛି ସ୍କୁଲକୁ, ସୋ ସିଏ ଆସିବ 4ଟା ବେଳେ। କିନ୍ତୁ ମୋ ବାବା ଖାଇସାରି ପଳେଇଲେ ଜଲ୍ଦି ଜଲ୍ଦି ବାହାରକୁ, କାହିଁକିନା କିଛି କାମ ଅଛି। ସୋ ସେ କାମ ସାରି ଆସୁ ଆସୁ ବୋଧେ ଲେଟ୍ ହେବ। ସେଥିପାଇଁ ମୁଁ ଏକଲା ଏବେ ଅଛି ଘରେ। ସୋ ମୁଁ ଆଉ ଅଛି, ମିକା ଅଛି, ବସିଛି ବସି ପିଜୁଳି ଟୁକୁରୁ ମୁକୁରୁ ଚଲେଇଛି, ପିଜୁଳି ଖାଉଛି, ମାନେ ମଞ୍ଜି ଖାଉଛି। ଏଇ ଦେଖିପାରୁଥିବେ, ମଞ୍ଜି ଏଇଠି ଖାଉଛି, ଏଇଠି ଏଇଠି ଏଇ ପିଜୁଳି ମଞ୍ଜି ଖାଉଛି, କୁଟ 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 କରୁଛି। ତାର ପିଜୁଳି ହେଲେ ତା ଚାଲିଲା, ଆଉ କିଛି ଦରକାର ନାହିଁ। ଭାତ ଖାଇଥିଲା ଖରାବେଳେ, ଆମ ସହିତ ଅଳ୍ପ ଟିକେ ଭାତ ଖାଇଥିଲା। ସେଠି ତାର ହେଲା, ଚାଲିଲା। ସୋ ମୁଁ ଟିକେ, ମମି ବାବା ଯାଇଛନ୍ତି ବାହାରକୁ, ମୁଁ ଟିକେ ରେଷ୍ଟ ନେବି। ଆଉ ରେଷ୍ଟ ନେବା ପୂର୍ବରୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଆମେ ଦେଖା ହେବା କାଲି ଗୋଟେ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ଯଦି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଆକାରରେ ନିଶ୍ଚିତ ଭାବେ ଜଣାଇବେ। ତ ଏତିକି କହି ରହିଲି, ନମସ୍କାର, ଜୟ ଜଗନ୍ନାଥ।